କହିଦେଲେ, ମଣିମା, ତମେ ଯଦି ତୁମର ଗୋଟିଏ ବୋଲି ପୁଅ ବିଜିତାଶ୍ୱକୁ ପାତାଳ କଟକରେ ଥିବା ମହାମାୟା କାଳୀଙ୍କ ପାଖରେ ବଳି ଦବ, ତାହେଲେ ଶତ ଶତ ପ୍ରଜାଙ୍କର ରାଜ୍ୟର ସୁଖ ସମୃଦ୍ଧି କି ତମେ ଫେରି ପାଇବ ନା।
ମଣିମା, ହଁ, ପୁଅ ହଁ ହଁ ଦବ, ଫେରି ପାଇବ ରାଜା। ହଁ
ଏ କଣ କହୁଛ ହେ ବିପ୍ରବର?
ହଁ, ବେଶ,
ମୋର ପ୍ରଜାଙ୍କ ପାଇଁ ମୁଁ ମୋର ଗୋଟିଏ ବୋଲି ପୁଅ ବିଜିତାଶ୍ୱକୁ ମାଙ୍କ ପାଖରେ ବଳି ଦେବି?
ହଁ, ସତ୍ୟ କରିଛ।
ନା, ତା ମୁଁ କଦାପି ପାରିବିନି।
ହଁ, ତାହେଲେ ସତ୍ୟ ଭ୍ରଷ୍ଟ ହେଇଯିବ ଯେ।
ସେତେବେଳେ ଆବାକ ଚାହିଁ ରହିଲେ ବ୍ରାହ୍ମଣଙ୍କ ମୁଖକୁ। ଆଜି ରାଜା ପୃଥୁ କଥା ଦେଇ ଦେଇଛନ୍ତି ପ୍ରଜାଙ୍କ ପାଇଁ କି ଆଜି ପୁତ୍ରର ଜୀବନ କଣ କେବେ ହେଲେ ଦେଇପାରନ୍ତି?
ହଁ ହଁ, ନା,
କୋଉ ବାପା ମା ନିଜ ହାତରେ ଜାଣି ଶୁଣି ନିଜର ପୁଅକୁ ବଳି ଦେଇଦବ? ହାତ ଯୋଡ଼ି ଦେଇ କହିଲେ, ହେ ବ୍ରାହ୍ମଣେ, ହେ ଅତିଥି ଅଭ୍ୟାଗତ, ଆପଣଙ୍କର ଯଦି ମାଙ୍କ ପାଖରେ ବଳି ଦରକାର, ତାହେଲେ ଆପଣ ମୋତେ ସଙ୍ଗରେ ଘେନି ଯାଆନ୍ତୁ।
ହଁ, ଆଚ୍ଛା, ହଁ, ନା ନା ନା,
ମୁଁ ମାଙ୍କ ପାଖରେ ନିଜର ଜୀବନକୁ ଜଳାଞ୍ଜଳି ଦେଇଦେବି।
ତା ହେଇପାରିବ ନା ରାଜା। ତମର ଜୀବନ ଦରକାର ନାହିଁ, କେବଳ ତମ ପୁତ୍ର ଦରକାର।
ତୁମର ଗୋଟିଏ ବୋଲି ପୁତ୍ର ମୋର ଦରକାର, ବ୍ରାହ୍ମଣ କହିଦେଲେ।
ହଁ
ଦୁହିଁଙ୍କର ତର୍କ ବିତର୍କ ଶ୍ରବଣ କରୁ ଭିତରୁ ମା ମାନେ ଚାଲି ଆସିଲେ। ଆଜି ରାଣୀ ଅର୍ଚି ଡାକିଲେ, ସ୍ୱାମୀ, କଣ ହେଇଛି?
ସ୍ୱାମୀ, କଣ ହେଇଛି?
ଅର୍ଚି, ଆମ ପାଇଁ ବଡ ବିଷମ ସମସ୍ୟା।
ସ୍ୱାମୀ, କଣ କହୁନାହାନ୍ତି?
ଆମ ପ୍ରଜାର ଧନ ସମୃଦ୍ଧି ରାଜ୍ୟ ସୁଖକୁ ଫେରି ପାଇବା ପାଇଁ ଆମ ପାଖରେ ମାଧ୍ୟମ ମିଳିଛି।
ହଁ,
କଣ ସେଇଟା?
ବ୍ରାହ୍ମଣ କହୁଛନ୍ତି, ମାଙ୍କ ପାଖରେ ପୁଅକୁ ଆମର ବଳି ଦେଇଦେଲେ ଆମ ରାଜ୍ୟରେ ଜଳବୃଷ୍ଟି ହବ।
ହଁ, ନା ସ୍ୱାମୀ ନା, ମୁଁ ମା ହେଇକି ଦେଇପାରିବିନି ମୋ ପୁତ୍ରକୁ।
ଅର୍ଚି, ଏ ଜଗତରେ କୌଣସି ମାର ହୃଦୟ ଏତେ ନିଷ୍ଠୁର ନୁହଁ ଯିଏ ନିଜେ ଜାଣି ଶୁଣି ତାର ପୁଅକୁ ଜୀବନ ମରଣ ପାଖକୁ ଠେଲି ଦେଇପାରିବ।
ସ୍ୱାମୀ,
ନା,
ମୁଁ ମଧ୍ୟ ମନ ଭିତରେ କଳ୍ପନା କରିପାରୁନି ଆଗକୁ ମୁଁ କଣ କରିବି।
ହଁ
ରାଜା ରାଣୀ ମନ ଅଥୟ। ବ୍ରାହ୍ମଣଙ୍କ ପାଖରେ ରାଜା ଶପଥ କରିଛନ୍ତି।
ହଁ,
ବ୍ରାହ୍ମଣ ବିଷମ ସମସ୍ୟାରେ ଜଡ଼ିତ କରିଦେଲେ ଆଜି ରାଜାଙ୍କୁ।
ଆଚ୍ଛା,
ବାରମ୍ବାର ଆଜି ଚେତେଇ ଦେଉଛନ୍ତି, ତୁମେ ସତ୍ୟ କରିଛ ରାଜା, ତୁମର ପ୍ରଜା ଦରକାର ନା ତୁମର ପୁତ୍ର ଦରକାର?
ରାଜା, ହଁ, କୁହ ରାଜା।
ପୁଅ ପାଇଁ ଲାଳାୟିତ ହୋଇ ତୁମେ ଶତ ଶତ ପ୍ରଜାଙ୍କୁ ଆଜ ଜୀବନରେ ମାରିଦେବାକୁ ଚାହୁଁଛ।
ହଁ, ତାହେଲେ ମୁଁ ଫେରିଯିବେ।
ଏଇଟା ତୁମ ଧର୍ମ ପଣିଆରେ କଳଙ୍କ ନୁହଁ?
କୁହ ରାଜା।
ତମେ ନ୍ୟାୟବନ୍ତ ନା ଅନ୍ୟାୟୀ?
ହଁ, ବେଶ, ହଁ, ବେଶ,
ତମେ ଧର୍ମବନ୍ତ ନା ଅଧର୍ମୀ? ଏ ଯୁକ୍ତି ତର୍କ ଉଚ୍ଚ ଭାଷାକୁ ଶୁଣି ଅର୍ଚିଙ୍କ ପରି ଭିତରୁ ଚାଲି ଆସିଲେ ପଣ୍ଡିତ ଆଜି ବିଜିତାଶ୍ୱ।
ହଁ ହଁ
ଡାକିଲା, ମା,
ଏ ମା, ବାବା,
ବାପା, କଣ ହେଇଛି?
ମୁଁ ସବୁ କଥା ଶୁଣୁଛି ବାବା। ଏ ମା, ସେଇ ବ୍ରାହ୍ମଣ ମହାଶୟ ଯାହା କହୁଛନ୍ତି ଆପଣ ତାଙ୍କ କଥାରେ ରାଜି ହୋଇଯାଆନ୍ତୁ
କଣ ଶୁଣିଛୁ? ହଁ,
ବିଜିତାଶ୍ୱ,
ବାବା।
ତୁ ଏ କଣ କହୁଛୁ?
ତୁ ଆମର ଏକଇର ବଳା ବିଶିକେଶନ।
ବାବା,
କେତେ ପୁଣ୍ୟ ବଳରେ ତୋ ଭଳି ପୁତ୍ରଟି ଆମେ ପାଇଛୁ ରେ।
ବାବା,
ଆଜି ତୁମର ବାପାଙ୍କର ପାଇଁ ଏଇ କୁମରତ୍ୱ ଜୀବନକୁ ତୁଚ୍ଛ ମନେ କରି ଆଜି ତୁମେ ସମର୍ପିବାକୁ ଚାହୁଁଛ।
ହଁ ବାବା, ହଁ।
ତୁମ ପାଇଁ କି ମୁଁ ଗୌରବାନ୍ୱିତ, ହେଲେ ମୁଁ ଏଡ଼େ ନିଷ୍ଠୁର ନୁହଁ ଧନ। ମୁଁ ଜାଣି ଶୁଣି ତତେ ମରଣ ମୁହଁକୁ ଠେଲି ଦେଇ ପାରିବିନି।
ଏ ବାବା, ପିତୃ ସତ୍ୟ ପାଳନ କରିବାକୁ ଯାଇ ରାମଚନ୍ଦ୍ର ଯେମିତି ବନବାସକୁ ଯାଇଥିଲେ, ତୁମର ପ୍ରଜାମାନଙ୍କ ପାଇଁ ତୁମର ପୁଅକୁ ତୁମେ ସ୍ୱଇଚ୍ଛାରେ ସେଇ ବ୍ରାହ୍ମଣକୁ ଦାନ କରିଦିଅ ବାବା।
ବିଜିତାଶ୍ୱ, ହେ ରାଜା କରିଲେ କ୍ରନ୍ଦନ, ଆରେ ମୋର ବାପ ବଚନ ପ୍ରକାଶ କରି ବାପାଙ୍କୁ ବୁଝଉଛି।
ହେ ବାବା,
ହଁ,
ବାପାଙ୍କର ସତ୍ୟ ପାଳନ କରିବାର ସୁଯୋଗ କେତେ ଜଣଙ୍କ ପୁଅ ଭାଗ୍ୟରେ ଥାଏ ବାପା?
କୁହ ବାବା।
ଗୋଟିଏ ବୋଲି ପୁଅ ମୁଁ ଆପଣଙ୍କର। ଆପଣଙ୍କର ପରି ମୁଁ ଯଦି ଏ ଜଗତର ମଙ୍ଗଳ ପାଇଁ ଜୀବନକୁ ଉତ୍ସର୍ଗ କରିଦେଲି,
ଦେଲେ।
ହଁ,
କହିଲେ ବାପା, ଏ ଜଗତରେ କିଏ ଚିରସ୍ଥାୟୀ?
ହଁ, ନା,
ଏ ଜୀବ ଜଗତକୁ ଆସିଛି, ଦିନେ ନା ଦିନେ
ବେଶ।
ସିଏ ଯିବ।
ଚାଲିଯିବ।
ହଁ
ଏ ସଂସାରର ନିୟମ।
ହଁ,
କବି କଳ୍ପିତର ବଚନ, ଗୁରୁ ହେଉଛନ୍ତି ଶଙ୍କରାଚାର୍ଯ୍ୟ।
ଆଚ୍ଛା,
ଜଗତ ଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାଷା। ପୁଅ ବିଜିତାଶ୍ୱ ରାଜାଙ୍କୁ ବୁଝେଇକି କହିଲେ, ଯାବତ ଜନମ ତାବତ ମରଣ,
କହିଲେ ଯାବତ ଜନମ ତାବତ ମରଣ,
ତାବତ ଜନନୀ ଜଠରେ ଶୟନ।
ଯାବତ ଜନନୀ ଜଠରେ ଶୟନ।
ବାପା, ଧରାକୁ ଜୀବ ଆସିଛି, ତାର ଅଭିନୟ ସାରି ଦିନେ ନା ଦିନେ ସେ ଚାଲିଯିବ।
ହଁ ହଁ,
ଯିବ ବୋଲି ତ ତାର ନା ଯିବ।
ଯିବ।
ତେଣୁ ଯିଏ ଜୀବନ ନେଇକି ଆସିଛି, ଏବେ ନହେଲେ ତା ଆଉ କେବେ ଯିବ ନା।
ହଁ
ମୋର ଆୟୁଷ ଯେତେବେଳେ ପୁରିବ ସେତେବେଳେ ମୁଁ ଚାଲିଯିବି ବାବା। ଯଦି ଆଜି ଜନକଲ୍ୟାଣ ପାଇଁ, ଆପଣଙ୍କର ବାପାଙ୍କର ସତ୍ୟ ରକ୍ଷା ପାଇଁ
ହଁ, ପାଇଁ।
ହଁ,
ଏ ଅଧମ ପୁତ୍ରର ଜୀବନ ଚାଲିଯାଏ, ତାଠୁ ବଳି ଆଉ ସୌଭାଗ୍ୟ ମୋ ପାଇଁ କିଛି ନାହିଁ।
କିଛି ନାହିଁ ବାବା।
ବରଂ ମୁଁ ଆପଣଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ନିବେଦନ କରୁଛି
ହଁ
ହେ ବାବା,
ବାପା, ମତେ ଏ ସୁଯୋଗରୁ ଆପଣ ବଞ୍ଚିତ କରନ୍ତୁ ନାହିଁ।
ବାପା।
ଏଡ଼ିକି ବକଟେ ଛୁଆ ଏତେ ବଡ ବଡ କଥା କହି ରାଜାଙ୍କର ମୁହଁ ବନ୍ଦ କରିଦେଲା।
ହଁ ହଁ, ଦେଲା।
ସେତେବେଳେ ମା ଆଜି ଅର୍ଚି କୋଳକୁ ସାଉଟି ନେଇଛି, କଲା ଧନରେ, ମୁଁ ଏ ରାଜ୍ୟର ରାଜା ନୁହଁ, ଇଏ ପ୍ରଜାମାନଙ୍କର ଦାୟିତ୍ୱ ବୁଝିବା କର୍ତ୍ତବ୍ୟ ମୋର ନୁହଁ।
ମା
ନା।
ମୁଁ ଚିହ୍ନେ ମୋ ପୁଅକୁ, ଗୋଟିଏ ବୋଲି ପୁଅ।
ହଁ,
ମୁଁ ଗର୍ଭଧାରିଣୀ ମା, ଗର୍ଭରେ ତତେ 10 ମାସ ଧାରଣ କରି ଅନ୍ତ ଫାଡ଼ି ପ୍ରସବ ଯନ୍ତ୍ରଣା ସହିକି ଜନ୍ମ ଦେଇଛି ରେ।
ମା। ହଁ
ଜାଣିଛି ମା।
ମୋରି ଆଖି ଆଗରେ ମୁଁ ଥାଉ ଜୀବିତ, ତୁ ମୋ ଆଗରୁ ଚାଲିଯିବୁ, ମୁଁ କଦାପି ଚାହିଁବିନି। ସେତେବେଳେ ମାର ମୁହଁକୁ ବନ୍ଦ କରିବା ପାଇଁ ପୁଅ ବିଜିତାଶ୍ୱ କହିଲା, ଟୀକା ଗୋବିନ୍ଦ ଚନ୍ଦ୍ର ବହିରେ ଯଶବନ୍ତ ଦାସ କହିଲେ, ମାଲୋ, ଏ ଜଗତ ଭିତରେ ସେଦିନ ଗୋବିନ୍ଦ ଚନ୍ଦ୍ରକୁ ରାଣୀ ମୁକ୍ତା ଦେଇ କହିଥିଲେ, କହିଲେ ମାଲୋ, ସେହି କାଳ ଯମ ବଡ ଦାରୁଣ ଲୋ, ଏ ନ ଜାଣଇ ଦୁଃଖ ସୁଖ, ବାଛି ନେବ କଞ୍ଚା ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖରେ ଯମର, ଦେବଟି ଦାରୁଣ ଦୁଃଖ।
ହଁ, କହିଲା। ହଁ, କହିଲେ। ହଁ, ବେଶ। ହଁ, କହିଥିଲା। ହଁ
ସେଦିନ ମୁକ୍ତା ଦେଇ କହିଲେ, ଧନରେ, ସେ ଯମ ବଡ ନିଷ୍ଠୁର, ତା ଆଗରେ ସାନ କିଏ, ବଡ କିଏ, ବୃଦ୍ଧ କିଏ, ବାଳକ କିଏ, ସେ ଦେଖିକି ବିଚାର କରେ ନା।
ହଁ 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 ହଁ, ବେଶ। ନା,
ଗଛରେ ପାଚିଲା ଫଳ ଝୁଲୁଥାଏ, ତା ଆଗରେ କଞ୍ଚା ଫଳ ଝଡ଼ିଯାଏ।
ବେଶ। ଜୟ।
ସେଇମିତି ଆଜି ତୋର ବେଳ ଆସିଛି।
ହଁ,
ମା,
ଏ କଥାକୁ ଉଦାହରଣ ଦେଇ ବିଜିତାଶ୍ୱ କହିଲା, ମା, ସେଇ ସମୟ ମୋ ପାଖରେ ଆସି ପହଞ୍ଚୁଛି ମା।
ଦେ। ହଁ, ମା।
ହଁ ମା,
ଯମ ମତେ ଡାକରା ଯଦି ଦେଲାଣି, ମୁଁ ପ୍ରଜାମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ଚାହେଁ।
ଦେଲାଣି ଲୋ ମା।
ହଁ,
ହେଲେ ମା ମନ ବାପା ବୁଝିଲା ନାହିଁ।
ନା,
ଯେତେବେଳେ କୋଳକୁ ସାଉଣ୍ଟି ଧରୁଛି, ବ୍ରାହ୍ମଣ କହୁଛନ୍ତି ପୁଅକୁ, ଧନ୍ୟ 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 ବିଜିତାଶ୍ୱ, ତୁମ ପରି ଯୋଗ୍ୟ ପୁଅ ସଂସାରରେ କୋଟିକରେ ଗୋଟିଏ ମିଳେ।
ବେଶ। ଧନ୍ୟ ଗୋଟିଏ ରେ ବାପା।
ପୁଅକୁ ଆଜି ବୁଝେଇ ଦେଲା ବେଳେ ଆପଣ ମାନଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ଏମନ୍ତ ବହି ହଉଛି ତ୍ରିବିକ୍ରମ, ରାଗଟି ପଣ୍ଡିତ ହଉଛି ଧନାଶ୍ରୀ।
ହଁ ହଁ, ବେଶ। ଧନାଶ୍ରୀ।
କହିଲେ ଗୋଟିଏ ନରକୁ ଧରିବା ପାଇଁ ବାପାଲୋ କବି ଲେଖିଲେ, ପୁଅ କହୁଛି ମୁଁ ନିଜକୁ ଏମିତି ସୌଭାଗ୍ୟବନ୍ତ ଭାବୁଛି, ହେଲେ ଗର୍ବ ଅନୁଭବ କରୁନି, ନିଜକୁ କୃତଜ୍ଞ ମନେ କରୁଛି।
ହଁ ହଁ, ବେଶ। ହଁ, ବେଶ। ନା। ହଁ
ମୋ ବାପାଙ୍କର ଇଚ୍ଛା ପୂରଣ ପାଇଁ କି ମୁଁ ଯୋଗ୍ୟ ହେଇପାରିଲେ ତାହା ମୋ ପାଇଁ କି ଏମନ୍ତ ସାଫଲ୍ୟ ହବ।
ହବ।
କାରଣ ଇଏ ଗୋଟିଏ ନରକୁ ଧରିବା ପାଇଁ ଆଉ ପୁତ୍ର ମନାସନ୍ତି ଜନେ, ପୁତ୍ର ମନାସନ୍ତି ଜନେ, ଆଉ ସେହି ପୁତ୍ର ଯଦି କୁପୁତ୍ର ହୋଇଲା,
ସେହି ପୁତ୍ର ଯଦି କୁପୁତ୍ର ହୋଇଲା,
ଇଏ କୋଟି ନରକକୁ ଟାଣେ ସେ କ୍ଷଣେ ସେ କ୍ଷଣେ, ବଂଶ ପରମ୍ପରା ଝିଙ୍କି ଆଣେ ସେ କ୍ଷଣେ ସେ। ବାକ ବନ୍ଧୁ, ରାଗ ଧନାସୀ 64 ନରକକୁ ଟାଣେ ରେ, ନରକକୁ ଟାଣେ ରେ।
ହଁ, ବାସ୍।
ପୁଅ କହିଲା, ହେ ବିପ୍ରବର, ଇଏ ଶାସ୍ତ୍ରବିତ୍ତିଙ୍କର ଲେଖା, ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ସର୍ବ ବାପା ମା ମାନେ ପୁତ୍ରଟିଏ ଲୋଡ଼ା କରନ୍ତି।
ହଁ ହଁ, ଲେଖା। ଆଚ୍ଛା, ପୁଅଟେ
ଚାଣକ୍ୟ ମଧ୍ୟ ନୀତି ଶ୍ଲୋକରେ କହିଛନ୍ତି, ପୁତ୍ର ପ୍ରୟୋଜନେ ଭାର୍ଯ୍ୟା, ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ହିତ ପ୍ରୟୋଜନେ ମିତ୍ର, ଧନ ସର୍ବତ୍ର ପ୍ରୟୋଜନ।
କହିଲେ ବେଶ, ସେ ପୁତ୍ର ପ୍ରୟୋଜନ।
ପିଣ୍ଡଦାନ ପାଇଁ ପୁଅଟିଏ ଦରକାର।
ହଁ
ଶାସ୍ତ୍ର କହୁଛି ପୁଅ ହାତରୁ ପିଣ୍ଡ ପାଣି ପାଇଲେ ବାପା ମାନଙ୍କର ନର୍କରୁ ଉଦ୍ଧାର ହେଇଯାଏ।
ହଁ, ହେବ।
ଏଇଟା ସତ୍ୟ।
ଦେଖିବା
ବସୁ ବିଲୁଅ ମଙ୍ଗଳ ନାଟକରେ କହିଲେନି ସେଦିନ, ଯେତେବେଳେ ପିଣ୍ଡ ପାଣି ଦେବାକୁ ବିଲୁଅ ମଙ୍ଗଳକୁ ଆଜ୍ଞା ଡାକୁଛନ୍ତି, ବିଲୁଅ ମଙ୍ଗଳ ଚିନ୍ତାମଣି ବେଶ୍ୟାସକ ତ ଆଜ୍ଞା, ତାଙ୍କର ବାପା ତାଙ୍କର ଏମନ୍ତ ଅପମାନରେ ନିନ୍ଦାରେ ଚିନ୍ତାରେ ମୃତ୍ୟୁବରଣ କଲେ ଜୟମଙ୍ଗଳ।
କଣ କହିଲେ। ହଁ, ପୁଅ ଆଚ୍ଛା, ହଁ, ବେଶ,
ସାଇ ପଡ଼ିଶା ବ୍ରାହ୍ମଣ ମାନେ ଚିନ୍ତାମଣି ପାଖରୁ ବିଲୁଅ ମଙ୍ଗଳକୁ ଆଣିଲେ ଶ୍ମଶାନ ନିକଟରେ ଦାହ କାର୍ଯ୍ୟ ସାରି ପିଣ୍ଡ ଦାନ କରିବାର ନୀତିକାନ୍ତିକୁ ପୂର୍ଣ୍ଣ କରିବା ପାଇଁ।
ହଁ, ବେଶ, ହଁ,
ସେତେବେଳେ ପୁଅ ବିଲୁଅ ମଙ୍ଗଳ କହିଥିଲା, ବିଲୁଅ ମଙ୍ଗଳ ନାଟକରେ କବି ମଞ୍ଜୁଳ ବସୁ କହିଲେ, ଦୁନିଆରେ ନାହିଁ ପୋଖରୀ ପାତ ପାଣି ଗହିରି, ପାତ ପାଣି ଗହିରି ରେ ମାନସ, ଆଉ ସତେ କି ଆସିବ ମୋ ପିତା ସରୋବର ଭିକାରୀ।
କହିଲେ
ଯେତେବେଳେ କହିଲେ ପୁଅ ଟିକେ ତୋ ବାପାକୁ ପିଣ୍ଡ ପାଣି ଦେ, ତୋ ହାତରୁ ଜୀବନ୍ତ ଥିଲା ବେଳେ ପାଇଲେନି, ଏ ପିଣ୍ଡ ପତ୍ର ଟିକେ ପକେଇଲେ ପାଣି ଟିକେ ଦେଲେ ତୋ ବାପାଙ୍କର ଆତ୍ମା ଶାନ୍ତି ହବ।
ଦେ ନା, ସେ ମୁକ୍ତି ମିଳିବ
ପୁଅ ବିଲୁଅ ମଙ୍ଗଳ ସେଦିନ ଉତ୍ତରରେ କଣ କହିଲା?
କହିଲା।
ଏତେ ବଡ ଦୁନିଆ, କୋଉଠି ନଦୀ ନାହିଁ, ପୋଖରୀ ନାହିଁ, ଝରଣା ନାହିଁ, କୂପ ନାହିଁ, ସେଠି କଣ ମୋ ବାପାଙ୍କର ଆତ୍ମା ପାଣି ପିଇବାକୁ ପାଇବନି?
ହଁ, ନାଇଁ ନାହିଁ, ହ୍ରଦ ନାହିଁ, ନଳକୂଅ ନାହିଁ, ପାଇବ ନାହିଁ,
ମୋରି ହାତ ଟେକାର ପାଣି କି ସେ ଅନେଇକି ଅଛନ୍ତି, ସ୍ୱର୍ଗରୁ ଭିକାରୀ ଆସିବେ ସତେ ମୋ ହାତ ଟେକା ପାଣି କି ପିଇବେ?
ମୋ ପିଇବ। ହଁ, ରଖ
ରଖ, ଇଏ ସବୁ ତୁମର ମିଥ୍ୟା ଭଣ୍ଡାମି ଖେଳ।
ବେ। ହଁ
ପୁଅକୁ ଗାଳି ଦେଲେ ଆଜ୍ଞା, ପୁତ୍ରକୁ ଅନ୍ଧ ବେଶ୍ୟାର କାମନାରେ କାମାନ୍ଧ ହେଇଯାଇଛି ବୋଲି କହିଲେ।
ହଁ, ବେଶ, ହଁ,
ପିଣ୍ଡ ପିଣ୍ଡ କହି କେ ଜାଣି କେତେ ଗଡ଼େଇ ଦେଲରେ, କେତେ
ଗଡ଼େଇ ଦେଲା
ଥୋଇ ଦିଅ ପୋଥି ପୁରାଣ ସବୁ ଭଣ୍ଡ ଖେଳ।
ସବୁ ଭଣ୍ଡକ ଖେଳା।
ସେଦିନ ମନା କଲା, ମୁଁ ପିଣ୍ଡ ଦେବିନି, ପାଣି ଦେବିନି, ଜାଣିଲି ତମେ ଭୋଜନ ପାଇଁ ଧନ ଲୋଭରେ ଏତେ ସବୁ ଲୀଳା କରୁଛ।
ନା, ଦେବେ ନାହିଁ। ହଁ, ଯୋଜନା। ହଁ,
ସହଜେ ବ୍ରାହ୍ମଣ ଅଟଇ କୃପଣ, ସେ ପୁଣି ଗଣ୍ଠି ଗଣ୍ଠିଆ, ଦିଆ ନିଆ ଖିଆ ପିଆ କିଛି ନାହିଁ, ସେ ପୁଣି
ଗଣ୍ଠି ଗଣ୍ଠିଆ ଦୁଆରେ କଣା ମାଠିଆରେ ଋଷି।
ଏ ପୁଅ ଖାଇବା ପାଇଁ ଭୋଜନରେ ଯୋଜନେ ଯାଆନ୍ତି ସିଏ, ଇଏ କେବଳ ପାଇବା ବାଟ ତମେ କରୁଛ, ମତେ ଛାଡ଼, ମୋ ବାଟରେ ଚାଲିଯିବି।
ହଁ ହଁ ହଁ, ମୁଁ ଯା
ଅବମାନନା କରି ବ୍ରାହ୍ମଣଙ୍କର ପିଣ୍ଡ ପାଣି ବଚନକୁ ଯେଉଁ ବିଲୁଅ ମଙ୍ଗଳ ଚାଲିଗଲା, ଶାସ୍ତ୍ରରେ ତାକୁ ଆଜି ଭକ୍ତ ରୂପରେ ବିବେଚନା କରାଗଲା।
ଗଲା। ହଁ, କାହିଁକି?
କାହିଁକି? ଭଗବାନଙ୍କର ସାନ୍ନିଧ୍ୟ ଲଭିଲା ତାର ଜ୍ଞାନ ଚକ୍ଷୁ ବଳରେ।
ହଁ ହଁ, ବେଶ, ହଁ
ତାହେଲେ ସେଭଳିଆ ପୁଅ ନଥିଲା, ତାଙ୍କ ବାପା ଆତ୍ମା ସଦଗତି ପାଇଁ ସିଏ ମନା କଲା, ଯଦି ପିଣ୍ଡ ପ୍ରୟୋଜନାର୍ଥେ ପୁତ୍ର, ତାହେଲେ ପିଣ୍ଡ ପାଣି ପୁଅଙ୍କର ଦ୍ଵାରା ପାଇବା ପାଇଁ ବାପା ମା ମାନେ ଚାହିଁଥାନ୍ତି।
ହଁ ହଁ, ନା, ହଁ
କଣ ମରିଗଲା ପରେ? ନାଇଁ ଆଜ୍ଞା, ଶାସ୍ତ୍ର କହିଛି ତାର ପ୍ରକୃତ ଆକ୍ଷରିକ ଅର୍ଥ, ବାପାଙ୍କର ପିଣ୍ଡରେ ପ୍ରାଣ ଥିଲା ପର୍ଯ୍ୟନ୍ତ ନିଜେ ସନ୍ତାନ ତାଙ୍କ ପାଣି ଯେ କି ହସ୍ତ ଦ୍ଵାରା ଗୁରୁ ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟଙ୍କର ସେବା କଲେ ନିଜ ଜୀବିତ ଅବସ୍ଥାରେ, ସେତେବେଳେ ବାପା ମାଙ୍କର ବାପା ଆତ୍ମା ଶାନ୍ତି ହୁଏ।
ହଁ, ବେଶ, କଲେ, ହଁ, ହବ।
ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ,
ପୁତ୍ର ହୁଏ ସୁଖୀ ଭଲ, ପୁତ୍ର ହୁଏ
ପୁଅ ଉପରେ ରହେ, ପୁତ୍ରର ମଙ୍ଗଳ, ବାପା ମାଙ୍କର ମଧ୍ୟ ଖ୍ୟାତି ବଢେ।
ହଁ, ବେଶ, ବଢେ।
ଏ ପୁଅଟି କାର?
ହଁ,
ଏଇ ବଳଭଦ୍ର ରଣା କା ପୁଅ?
ବେଶ, ମକୁନ୍ଦା ରଣା ପୁଅ।
ଏମନ୍ତ ମକୁନ୍ଦା ରଣା ପୁଅ।
ହଁ,
ଏଇ ଗାୟିକା ଝିନିରାଣୀ ରାଉତ କା ଝିଅ?
ହଁ, ଝିଅ
ସୁବଳ ରାଉତ ଝିଅ। ତାଙ୍କର ଯଶ କୀର୍ତ୍ତି ସେଇଠି ପ୍ରକାଶ ପାଏ, ସମ୍ମାନ ବଢେ।
ବଢେ।
କଥାଟି କୋଉଠି ଥିଲା?
ହଁ, ବାପା, ହଁ,
ବିଜିତାସ କହିଲା, ବାପା, ଜୀବନରେ ଥିଲେ ମୁଁ ଯଦି ଆପଣଙ୍କର କୌଣସି କାର୍ଯ୍ୟରେ ନ ଲାଗିବି, ଏ ଜୀବନ ଥାଇ ମୋର ଲାଭ ନାହିଁ।
ଆଚ୍ଛା, ନାହିଁ,
ତେବେ ସେଇ ପୁତ୍ର ଯଦି କୁପୁତ୍ର ହୋଇଲା, ବାପା ମାଙ୍କୁ ନରକରୁ ଉଦ୍ଧାର କଣ କରିବ?
ହଁ, ବେଶ,
ସେ 64 ନରକକୁ ଟାଣେ।
ଟାଣେ,
ତେଣୁ ମୋତେ ଆପଣ ମନା କରନ୍ତୁନି, ମୁଁ ନିଶ୍ଚିତ ଯିବି।
ଛାଡ଼ି ଦିଅନ୍ତ, ଯିବେ।
ମା ମନା କରୁଛି ପଣ୍ଡିତେ, ବାପା ମନା କରୁଛନ୍ତି।
ହଁ,
ବ୍ରାହ୍ମଣ ଏମିତି ଆବାହନ କଲେ, ଚାଲି ଆସ ପୁଅ, ବାପାଙ୍କର ଇଚ୍ଛା ପୂର୍ଣ୍ଣାର୍ଥେ।
ଆସ।
କବି ଲେଖିଦେଲେ ରାଗ ଆହାରିରେ, କଲେ କରି ନମସ୍କାର ହୋଇଲେ ବାହାର, କପଟି ଭୋଦେବ ସଙ୍ଗତେ।
ହଁ, କପଟେ ଭୋଦେବ ସଙ୍ଗତେ ଭଲା, କପଟି ଭୋଦେବ ସଙ୍ଗତେ।
ପୁତ୍ର ବିହୁନରେ ରାଜା ରାଣୀ ପଡ଼ି ଗଲେ ଅବନୀ ମୂର୍ଚ୍ଛା ଗୋତେ, ପାଇ ଚେତନା, ପାଇ ଚେତନା।
ପାଇ ଚେତନା, ପାଇ ଚେତନା,
ଏ ବୋଲନ୍ତି ରେ ବିହି କି କଲୁ,
ପାଇ ଚେତନା, ପାଇ ଚେତନା।
ମୋରଙ୍କ ପସରାକୁ ଅଙ୍କ ଛଡ଼ା କରି,
ରଙ୍କ ପସରାକୁ ଅଙ୍କ ଛଡ଼ା କରି,
ଦୁଃଖେ ବାରୁଣୀ ସ୍ନାନ ଦେଲୁ, ପାଇ ଚେତନା, ପାଇ ଚେତନା। ଭଗବାନଙ୍କର ବିଚିତ୍ର ଲୀଳା।
ଲୀଳା
ବାପା ମାଙ୍କର ପାଦରେ ମୁଣ୍ଡିଆଟିଏ ମାରି ଆଜି ବିଜିତାଶ୍ୱ ଚାଲିଗଲା ବେଳେ ଇଏ ବିଦାୟ, ଇଏ ଦୁଃଖକୁ ସହ୍ୟ ପାରିଲେନି ମା ବାପା, ଅଚେତ ଅବସ୍ଥାରେ ଭୂପୃଷ୍ଠରେ ପଡ଼ିଗଲେ।
ମାରେ, ହଁ, ବେ,
କିଛି ମୁହୂର୍ତ୍ତରେ ମାର ବାପାର ଯେତେବେଳେ ଚେତା ଫେରି ଆସିଲା, ଦେଖିଲେ ବ୍ରାହ୍ମଣ ସଙ୍ଗତରେ ପୁଅ ଆଜି ଚାଲି ଯାଇଛି।
ଆଚ୍ଛା, ହଁ,
ରାଜା କାନ୍ଦିଲେ, ରାଣୀ କାନ୍ଦିଲେ, ବୋଲନ୍ତି ରେ ବିହି କି କଲୁ, ଏ ରଙ୍କ ପସରାକୁ ଅଙ୍କ ଛଡା କରି ତୁ ଦୁଃଖେ ବାରୁଣୀ ସ୍ନାନ ଦେଲୁ।
ହଁ, କାନ୍ଦିଲେ, କଲ, ଦେଲ,
ଭଗବାନଙ୍କର ନିକଟରେ ଆଜି କାନି ପତେଇ, ହାତ ପତେଇ କାକୁତି ମିନତି ହୋଇ ରାଜା ରାଣୀ ଡାକୁଛନ୍ତି, ହେ ପ୍ରଭୁ, ଏ କଣ କଲୁ ଠାକୁରେ?
ହଁ, ପ୍ରଭୁ।